କଟକରେ ଚାଲିଥିବା ବନ୍ଧୁକ କାରବାର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସହିତ ଅନ୍ୟ 3 ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। 5ଟି ବନ୍ଧୁକ ସହିତ 50 ରାଉଣ୍ଡ ଗୁଳି ଜବତ ହୋଇଛି। ଏହା ସହିତ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ତେବେ ଏତେ ସଂଖ୍ୟକ ଗୁଳି କେଉଁଠୁ ଆସିଲା, ସେ ନେଇ ଖୋଳତାଡ଼ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ଯେଉଁ ବନ୍ଧୁକ କାରବାର ଚାଲିଥିଲା, ସେ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। କହିବାକୁ ଗଲେ ଚାଉଳିଆଗଞ୍ଜ ପୋଲିସ ପାଇଁ ଏଇଟା ନିହାତି ବଡ଼ ସଫଳତା। ଅପଡେଟ୍ କ'ଣ ରହିଛି ଦେବାଶିଷ? ଏଇ ରାକେଟର ପର୍ଦ୍ଦାଫାଶ ମାନେ ଲମ୍ବ କୋଉ ଯାଏଁ ଯାଇଛି, ମାନେ ରାଜ୍ୟ ଭିତରେ ସୀମିତ ନା ରାଜ୍ୟ ବାହାରକୁ ଲମ୍ବିଛି? ମାଷ୍ଟର ମାଇଣ୍ଡ କିଏ, ଏସବୁ ବିଷୟରେ କ'ଣ କହୁଛି ପୋଲିସ?
ନୀଳିମା, କମିଶନରେଟ୍ ପୋଲିସ ବା ଚାଉଳିଆଗଞ୍ଜ ପୋଲିସକୁ ଏକ ବଡ଼ ସଫଳତା ମିଳିଛି କୁହାଯାଇପାରେ, କାରଣ କି ନା ଏକ ବଡ଼ ଗ୍ୟାଙ୍ଗ ଯେଉଁ ବନ୍ଧୁକ ଚୋରା କାରବାର ଥିଲା ତାର ଏକ ବଡ଼ ରାକେଟକୁ କମିଶନରେଟ୍ ପୋଲିସ ଧରିଛି ବା ଚାଉଳିଆଗଞ୍ଜ ପୋଲିସ ଧରିଛି। ଏବଂ ଏ ରାକେଟ ଦୀର୍ଘ ଦିନ ଧରି ଚାଲିଥିଲା ଏବଂ କଟକ ଏବଂ ଆଖପାଖ ଜିଲ୍ଲାରେ ବନ୍ଧୁକ ବ୍ୟବସାୟ ଏବଂ ଆର୍ମସ ବା ଆମୁନିସନ ଗୁଡ଼ିକ ବ୍ୟବସାୟ କରାଯାଉଥିଲା। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, 5ଟି 9 mm ପିସ୍ତଲ ମଧ୍ୟ ଜବତ କରିଛି ପୋଲିସ ସେମାନଙ୍କ ଠାରୁ ଏବଂ 50 ରାଉଣ୍ଡ ଗୁଳି ଜବତ କରିଛି ଏବଂ ଏହା ସହିତ ମୋବାଇଲ ଜବତ ମଧ୍ୟ କରିଛି ଏବଂ ଗୋଟିଏ କାର୍ ମଧ୍ୟ ଜବତ କରିଛି। ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେ କାର୍, କାର୍କୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ସୁଧୀର ସ୍ୱାଇଁ, ତାକୁ ଗିରଫ କରିଛି। ସେ ତପୁର ମେନ୍ ଆସୋସିଏଟ୍ ବା ସାର୍ପ ସୁଟର ଭାବେ କାମ କରୁଥିଲା। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ପିସ୍ତଲ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ପିସ୍ତଲ ଯାହାକୁ 70,000 ଟଙ୍କାରେ ସୁଧୀର ବିଭିନ୍ନ ଲୋକଙ୍କୁ ବିକ୍ରି କରୁଥିଲା ବା ଆଣ୍ଟି ସୋସିଆଲ ମାନଙ୍କୁ ବିକ୍ରି କରୁଥିଲା ଏବଂ ସେ ବିହାରର ମୁଙ୍ଗେରରୁ ଆଣିଥିଲା, ଯାହା ପୋଲିସ ଆମକୁ କହିଛି ବା ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ ଆମକୁ ଯାହା ସୂଚନା ଦେଇଛନ୍ତି। ତେବେ ନେଟୱାର୍କ ଆହୁରି ଲମ୍ବିଥିବା ଯାହା ପୋଲିସ ଅନୁମାନ କରୁଛି। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ଯୋଜନା କରୁଛି। ତେବେ ଏହା ଏକ ବଡ଼ ସଫଳତା କୁହାଯାଇପାରେ କମିଶନରେଟ୍ ପୋଲିସର ଏବଂ ଏଇ ଯେଉଁ ଦୀର୍ଘ ଦିନ ଧରି ଚାଲିଥିଲା
ପୋଲିସ ମଧ୍ୟ ତଦନ୍ତ କରିବ, ଯେହେତୁ ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିଛି ଏବଂ ଏ ରାକେଟ ସମ୍ପର୍କରେ ଆଗକୁ ମଧ୍ୟ ପର୍ଦ୍ଦାଫାଶ ବୋଲି ଆଶା କରାଯାଉଛି। ଧନ୍ୟବାଦ ଦେବାଶିଷ। ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି।